ନିଶାମୁକ୍ତ ଭାରତ ଗଠନ ପାଇଁ କିସ୍ରେ 10 କୋଟି ନିଶାମୁକ୍ତ ଶପଥ ମେଗା ଅଭିଯାନ। ନିଶାମୁକ୍ତ ଭାରତ ଗଠନ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଶା ବିରୋଧୀ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ ପରିସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 10 କୋଟି ନିଶାମୁକ୍ତ ଶପଥ ମେଗା ଅଭିଯାନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଶାର କୁପ୍ରଭାବ ସମ୍ପର୍କରେ ସଚେତନ କରାଇବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାକୁ ଆହ୍ୱାନ ଜଣାଇଥିଲେ। ଡକ୍ଟର ସାମନ୍ତ କହିଥିଲେ, ସୁସ୍ଥ, ସୁରକ୍ଷିତ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଯୁବପିଢ଼ିଙ୍କୁ ନିଶାମୁକ୍ତ ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତର ଯୁବଶକ୍ତି ହେଉଛି ଦେଶର ସର୍ବଶ୍ରେଷ୍ଠ ସମ୍ପଦ ଏବଂ ବିକଶିତ ଭାରତ ଗଠନର ମୂଳ ଆଧାର। ଏହି ଯୁବଶକ୍ତି ସୁସ୍ଥ, ସଚେତନ, ମୂଲ୍ୟବୋଧ ସମ୍ପନ୍ନ ଏବଂ ନିଶାମୁକ୍ତ ରହିବା ସମୟର ଆବଶ୍ୟକତା। କିନ୍ତୁ ବଢ଼ୁଥିବା ନିଶାସକ୍ତି ସମାଜ, ପରିବାର, ଶିକ୍ଷା ବ୍ୟବସ୍ଥା ଏବଂ ଦେଶର ଭବିଷ୍ୟତ ପାଇଁ ଗମ୍ଭୀର ଆହ୍ୱାନ ସୃଷ୍ଟି କରୁଛି। ଏହି ସମସ୍ୟାର ସମାଧାନ କେବଳ ଆଇନ କିମ୍ବା ଚିକିତ୍ସା ଦ୍ୱାରା ସମ୍ଭବ ନୁହେଁ, ବରଂ ସଚେତନତା, ସକାରାତ୍ମକ ଜୀବନଶୈଳୀ ଏବଂ ସମାଜର ସକ୍ରିୟ ଅଂଶଗ୍ରହଣ ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ ଡକ୍ଟର ସାମନ୍ତ। ଏହି ଉଦ୍ଦେଶ୍ୟକୁ ସାମ୍ନାରେ ରଖି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପରିଚାଳିତ ନିଶାମୁକ୍ତ ଭାରତ ଅଭିଯାନ ଏବଂ ଗୃହ ମନ୍ତ୍ରାଳୟ ଅଧୀନସ୍ଥ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ମିଶନ ସ୍ପନ୍ଦନ ସହ ସମନ୍ୱୟ ରକ୍ଷା କରି 6 ଅଗଷ୍ଟରୁ 20 ଅଗଷ୍ଟ 2026 ପର୍ଯ୍ୟନ୍ତ ଦେଶବ୍ୟାପୀ 10 କୋଟି ନିଶାମୁକ୍ତ ଶପଥ ମେଗା ଅଭିଯାନ ପରିଚାଳନା କରୁଛି। ଏହି ଅଭିଯାନ ମାଧ୍ୟମରେ ଦେଶର କୋଟି କୋଟି ଯୁବକ, ଯୁବତୀ ଓ ସାଧାରଣ ଲୋକଙ୍କୁ ନିଶାମୁକ୍ତ ଜୀବନ ବିତାଇବା ପାଇଁ ଶପଥ ଗ୍ରହଣ କରାଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି।